ଶିଶୁଙ୍କ ଯୌନ ଶୋଷଣ ଘଟଣାର ଜେରା ବେଳେ 8 ଅଧିକାରୀଙ୍କୁ ମାଡ଼ମରା ହୋଇଥିବା ଅଭିଯୋଗ। ଭଦ୍ରକ ଓ ଯାଜପୁରରେ ବି ଚଢ଼ାଉ। ଦେଶରେ 76ଟି ସ୍ଥାନରେ ଚାଲିଛି ସିବିଆଇ ରେଡ୍। ମମିତା ମେହେର ହତ୍ୟାର ଥମୁନି ପ୍ରତିବାଦ। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରିମଣ୍ଡଳରୁ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସର ନବୀନ ନିବାସ ଓ ଡିଜି କ୍ୟାମ୍ପ ଅଫିସ ଘେରାଉ ଉଦ୍ୟମ। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି। ବଲାଙ୍ଗୀରରେ ଗ୍ୟାଙ୍ଗୱାର। ପୂର୍ବ ଶତ୍ରୁତାରୁ ବରପାଲିପଡ଼ାରେ ଯୁବକଙ୍କୁ ଅତର୍କିତ ହାଣିଲେ 6 ଦୁର୍ବୃତ୍ତ। ଗୁରୁତର ଯୁବକ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି। ରାଜ୍ୟରେ ଚାଲିଛି ବେଆଇନ ବନ୍ଧୁକ କାରବାର। କଟକ ବେଲଭ୍ୟୁ ଛକରୁ 5ଟି ବନ୍ଧୁକ ସହିତ 30ଟି ଗୁଳି ଜବତ। ବିକ୍ରି ଯୋଜନା ବେଳେ 3 ଅଭିଯୁକ୍ତଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। 4 କୋଟି 3 ଲକ୍ଷ ଡୋଜ୍ ଟିକାକରଣ ସହ ଜାତୀୟ ହାରକୁ ଟପିଲା ଓଡ଼ିଶା। ସମ୍ପୂର୍ଣ୍ଣ ଟିକାକରଣ ଲାଗି ପଦକ୍ଷେପ ନେବାକୁ ସରକାରଙ୍କ ପ୍ରାଧାନ୍ୟ। ଗ୍ରାମାଞ୍ଚଳରେ ଅଧିକ ଟିକାକରଣ କେନ୍ଦ୍ର କରିବା ଲାଗି ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଯୁଦ୍ଧ ବିମାନର ଶୌର୍ଯ୍ୟଗାଥା। ରାଜପଥରେ ଲ୍ୟାଣ୍ଡ ଓ ଟଚ୍ ଡାଉନ୍ କରି ପରାକ୍ରମ ଦେଖାଇଲା Jaguar Mirage Sukhoi N-32 aircraft. ବିଶ୍ୱ ଦେଖିଲା ନୂଆ ଭାରତର ସାମରିକ ସାମର୍ଥ୍ୟ। ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଜନସଭାକୁ ସମ୍ବୋଧନ ବେଳେ ବିରୋଧୀଙ୍କୁ କଲେ ସମାଲୋଚନା। କହିଲେ, ହାଇୱେ ନାଁରେ ପୂର୍ବରୁ ହେଉଥିଲା ଲୁଟ୍, ଏବେ ପୂର୍ବାଞ୍ଚଳ ଏକ୍ସପ୍ରେସ୍ we ହେବ ୟୁପି ବିକାଶର ମୁଖ୍ୟଧାରା। ଏବଂ ଆମେରିକାକୁ ପଛରେ ପକାଇ ବିଶ୍ୱର ସବୁଠୁ ଧନୀ ଦେଶ ହେଲା ଚୀନ। ମ୍ୟାକଞ୍ଜେ ସଂସ୍ଥାର ରିପୋର୍ଟ। ଚୀନର ଜିଡିପି 120 ଟ୍ରିଲିୟନ ଡଲାର, ଆମେରିକାର 90 ଟ୍ରିଲିୟନ ଡଲାର।